ସମଗ୍ର ରାଜ୍ୟରେ ଏବେ ଚାଲିଛି ଧାନ କିଣା ପ୍ରକ୍ରିୟା। ଧାନ କିଣାକୁ ନେଇ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ରଖୁଥିଲା ବେଳେ ଏବେ ମଧ୍ୟ ଚାଲିଛି ସେହି ପୁରୁଣା ପରମ୍ପରା, ଯଥା ପୂର୍ବಂ ତଥା ପରମ ନୀତି। ତେବେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିକୁ ଯାଇ ମଣ୍ଡିର ହାଲଚାଲ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଥିଲା ସ୍ୱାଧିକାର ନ୍ୟୁଜ୍। ତେବେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ସଇଁତଳା ବ୍ଲକ ଡୁଙ୍ଗୁରିପାଲି ଧାନ ମଣ୍ଡି ବିଷୟରେ କିଛି ତଥ୍ୟ ପାଇ ନ୍ୟୁଜ୍ ସଂଗ୍ରହ ପାଇଁ ଯାଇଥିଲା ବେଳେ ନଈ ନ ଦେଖୁଣୁ ଲଙ୍ଗଳା ହେଲା ପରି ସ୍ୱାଧିକାର ବୁମ୍କୁ ଦେଖି ଚିହିଁକି ଉଠିଥିଲେ ପ୍ୟକ୍ସ ସମ୍ପାଦକ ତେଜଭୂଷଣ ଭୋଇ ଓ ବୁମ୍କୁ ମଧ୍ୟ ଧକ୍କା ଦେଇଥିଲେ।
ଆପଣଙ୍କ ନାଁ ଟିକେ କହିବେ?
ଆରେ ଇଆଡ଼େ ପଚରନ୍ ଆଜ୍ଞା, ଚାଷୀମାନଙ୍କଟା ଆପଣ ପଚରନ୍ କହିଲେ କେନେ। ତାଙ୍କ ଷ୍ଟେଟମେଣ୍ଟ ଭଲସେ ଚାଲିଛି, ମଣ୍ଡି ଠିକ ଠାକ ଚାଲିଛି।
ନା, ଆପଣ ଯେହେତୁ ସମ୍ପାଦକ ଆଜ୍ଞା, ସେଥିଲାଗି ଆପଣଙ୍କୁ ଯେହେତୁ ମଣ୍ଡି ପରିଦର୍ଶନ ଗୋଟେ ନ୍ୟୁଜ୍ ପ୍ୟାକେଜ ଚାଲିଛି, ତ ସେଇ ହିସାବରେ ଆପଣ କିଛି ପଚାରୁଛୁ, ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ଠିକ ଅଛି, ଚାଷୀ ଇଆଡ଼େ ପଚରନ୍ ଆଜ୍ଞା, ଯେନ୍ଟା ଅଛି।
ଆଜ୍ଞା, ବୁମ୍ କେନେ ଥିବ ଆପଣ?
ହଁ, ଠିକ ଅଛି, ବୁମ୍ କେନେ ଟା ଭାଇ ଇଆଡ଼େ ଚାଷୀ।
ନା, ଟିକେ କୁହନ୍ତୁ ଖାଲି।
ହଁ, ତେଜଭୂଷଣ ଭୋଇ ସାର୍।
ତେଜଭୂଷଣ ଭୋଇ।
ହଁ।
ଆପଣ କେନ୍ ପ୍ୟକ୍ସ?
କାଁ ବୋଇଲେ? ଡୁଙ୍ଗୁରିପାଲି।
ଆପଣ କେନ୍ ପଦରେ ଅଛନ୍?
ସେକ୍ରେଟାରୀ।
ଆଜ୍ଞା। ତ ଆପଣଙ୍କର ଏଇନା ତାମାନେ ଏବେ କେତେ ଟାର୍ଗେଟ ଥିଲା, କେତେ ଗଲାନ?
23,500 ଥିଲା, ଆଉ 22,100 ଯାଇଛି।
22,100।
ହୁଁ।
ଏବେ ଟାର୍ଗେଟ ଅଛି କି ନା?
ଅଛି, 900 ଯାଏ ଅଛି।
କାଣା କଣ୍ଡିସନ କାଣା ଅଛି?
କଣ୍ଡିସନ ନାଇଁ ହେବାର ସାର୍।
ପୁରା ଜିରୋ କଟିଂ।
ହୁଁ।
ଆଉ ବସ୍ତା କେନ୍ କେନ୍ ଯାଉଛି?
ବସ୍ତା ଅଖା ବସ୍ତା ଅଛି, କାଣା ଯାଉଛି ବେଲା ବସ୍ତାରେ ଧାନ ତ ଯାଉଛି।
ଅଖା କି ଜରି କେନ୍ ଯାଉଛି?
ଜରି ବି ଯାଉଛି, ଅଖା ବି ଯାଉଛି, ଯାହାର ଯେନ୍ଟା ସୁବିଧା ହଉଛି।
ଏମାନେ ପୁରା ଜିରୋ କଟିଂ ହଉଛି ତ?
ହଁ।
ଯେହେତୁ ସରକାର ବଦଲିଛନ୍, ଧାନର ମାନ ମଧ୍ୟ ବଦଲିଛେ। ତ ଆପଣଙ୍କର ଜିଲ୍ଲାର ହିଁ ଯିଏ ଅଛନ୍ତି ଏବେ କୃଷି ମନ୍ତ୍ରୀ, ସେ କହୁଛନ୍ତି ଯେ ଜିରୋ କଟିଂରେ ଧାନ ଉଠିବ।
ଉଠୁଛି, ଯାଉଛି।
ଉଠୁଛି?
ହଁ।
ଆଉ ମଣ୍ଡିର ବ୍ୟବସ୍ଥା କାଣା କାଣା ଅଛି ଚାଷୀଙ୍କର ଲାଗି?
ସବୁ ଠିକ ତ ଅଛି ସାର୍, ସେଇଟା ଆଗରଟା ସବୁ ଯେନ୍ ଯେନ୍ଟା ସୁବିଧା ଦରକାର ଅଛି।
ନା, ଯେନ୍ ଯେନ୍ ତାମାନେ ଭିତ୍ତିଭୂମି ଯେନ୍ ଯେନ୍ ରହିବାର କଥା, ସେଟା କାଣା କାଣା ଅଛି?
ହଁ, ଅଛି।
କାଣା କାଣା?
ଅଛି, ଆପଣ ଦେଖୁନ୍, ଏଇଛନ୍ ପରେ ପରିଦର୍ଶନ ହିସାବରେ ଏଇଛନ୍, ଦେଖୁନ୍ କାଣା ସୁବିଧା ଅଛି।
ପିଇବାର ପାଣି ଚାଷୀଙ୍କର ବସବାର ଲାଗି?
ଅଛି, ସିଆଡ଼େ ଅଛି, ହୁଁ, ଅଛି, ସବୁ ସୁବିଧା ଅଛି।